ପାଣି ମୁନ୍ଦେ ପାଇଁ ରାୟଗଡ଼ା ବାସଙ୍ଗମାଳି ପାର୍ବତ୍ୟମାଳାରେ ଥିବା ଚାରିଖଣ୍ଡ ଗାଁ ଲୋକେ ବର୍ଷ ବର୍ଷ ହେଲାଣି ସଂଘର୍ଷ କରୁଛନ୍ତି। ଝରଣା ପାଣି ମେଣ୍ଟାଉଛି ଶୋଷ। ଜଙ୍ଗଲୀ ଜନ୍ତୁ ଭୟରେ ମେଳି ବାନ୍ଧି ପାଣି ଆଣିବାକୁ ଯାଆନ୍ତି ମହିଳା। ଝରଣା ପାଣି ଅନେକ ରୋଗ ଡାକି ଆଣୁଛି। ବାରମ୍ବାର ନେତା ଅଫିସରଙ୍କୁ ଗୁହାରି କଲେ ବି ଫଳଘର ଶୂନ। ତେଣୁ ଏଥର ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏଠାକାର ଅଧିବାସୀ।
ରାତି ପାହିଲେ ପାଣି ପାଇଁ ସଂଘର୍ଷ ଆରମ୍ଭ ହୋଇଯାଏ ରାୟଗଡ଼ା ବାସଙ୍ଗମାଳି ପାର୍ବତ୍ୟମାଳା ଅଞ୍ଚଳରେ। ମହିଳାମାନେ ମେଳି ହୋଇ ଗରା ବାଲ୍ଟି ଧରି ପାଣି ପାଇଁ ଯାଆନ୍ତି ଜଙ୍ଗଲିଆ ରାସ୍ତା ଦେଇ। ପାର୍ବତ୍ୟମାଳାରେ ଥିବା ସରାପାସ, ଝାଡ଼ବନ୍ଧମାଳି, ଉପର କାକଣ, ବାସଙ୍ଗମାଳି ଆଦି ଚାରିଖଣ୍ଡ ଗାଁର 700 ଲୋକେ ପାଣି ମୁନ୍ଦେ ପାଇଁ ଏହି ଝରଣା ଉପରେ ନିର୍ଭରଶୀଳ। ଜନବସତିଠାରୁ 800 ଫୁଟ ତଳେ ବୋହିଯାଉଥିବା ଝରଣା ପାଣି ଅନେକ ରୋଗ ଡାକି ଆଣୁଛି ସତ, ହେଲେ ଆଉ ତ କିଛି ବିକଳ୍ପ ନାହିଁ। ପାଣି ପାଇଁ ଗଲାବେଳେ ଜଙ୍ଗଲୀ ଜନ୍ତୁ ବାରାହା, ଭାଲୁ ହାବୁଡ଼ରେ ପଡ଼ି ଜୀବନ ବି ଯାଇଛି। ଗାଁ ଲୋକେ ବିଡିଓ, ଜିଲ୍ଲାପାଳ, ବିଧାୟକ, ସାଂସଦ ସମସ୍ତଙ୍କୁ ଗୁହାରି କରିଛନ୍ତି ପାଣି ସମସ୍ୟା ନେଇ, ହେଲେ କିଏ ଶୁଣୁଛି? 2011ରେ ପାର୍ବତ୍ୟମାଳାରେ ଏନକାଉଣ୍ଟର ଯୋଗୁଁ 9 ମାଓବାଦୀ ପ୍ରାଣ ହରାଇଲେ। ଆଉ ତାର ପରିଣତି ଭୋଗୁଛନ୍ତି ଏଠାରେ ରହୁଥିବା ଚାରିଖଣ୍ଡ ଗାଁ ଲୋକେ। ସେବେଠାରୁ ଏଠାରେ ବିକାଶ ପୁରା ଠପ୍। ବାହାରୁ କେହି ଆସି ପାହାଡ଼ ଟାପୁ ଉପରେ ରହିଲେ ସେଥିପାଇଁ ଆମେ ଦାୟୀ କି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି କୌଣସି ପାଣିର ବ୍ୟବସ୍ଥା ନାହିଁ କି ବୋରିଂ ନାହିଁ ଆଜ୍ଞା। ଗାଁରେ ଯାହାହେଲେ ପିଇବା ପାଣି ବି ମାନେ 1000 ଫୁଟ ତଳକୁ ଯାଇକି ପାଣି ଆଣୁଛୁ ଆଜ୍ଞା, ଘାଟି ତଳେ ଯାଇକି। ଏଇ ଯେଉଁ ଇଲେକ୍ସନ ବେଳକୁ ଟୋଟାଲ ଭୋଟ ବର୍ଜନ କରିବୁ 4ଟା 5ଟା ଗାଁର ଲୋକ ମିଶି।
ତଳରୁ ପାଣି ଆଣୁଛୁ, ବେଶୀ ଅସୁବିଧା ଆମକୁ। ପାଣି ପିଇବାକୁ ନାହିଁ, ଖାଇବାକୁ ନାହିଁ, ପିଲାମାନକେ ଗାଧୋଇବାକୁ ନାହିଁ, କାଚ କୁଣ୍ଡିଆ ହେଇଯାଉଛେ।
ପାଣି ସମସ୍ୟା ନେଇ ଚାରିଖଣ୍ଡ ଗାଁ ଲୋକେ 2014ରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ପ୍ରଶାସନର ପ୍ରତିଶ୍ରୁତି ପରେ ଭୋଟ ବର୍ଜନ ନିଷ୍ପତ୍ତି ବଦଳାଇଥିଲେ। କିନ୍ତୁ 5 ବର୍ଷ ବିତି ଯାଇଥିଲେ ବି ପ୍ରତିଶ୍ରୁତି ପୂରଣ ହୋଇପାରିନି। ତେଣୁ ଏଥର ପାଣି ନାହିଁ ତ ଭୋଟ ନାହିଁ ଜିଦିରେ ଅଟଳ ସ୍ଥାନୀୟ ବାସିନ୍ଦା। ତେବେ ଏଥର ବି ପ୍ରତିଶ୍ରୁତି ମିଳିଛି ପାଣି ସମସ୍ୟାର ସମାଧାନ ପାଇଁ।
ତାଙ୍କର ଯାହା ଅଛି ଦାବି, ଆମେ ସହୃଦୟ ସହିତ ତାଙ୍କୁ ବିଚାର କରିବୁ। ଆମେ ନିଶ୍ଚିତ ଚେଷ୍ଟା କରିବୁ ତାଙ୍କୁ ପ୍ରବର୍ତ୍ତାଇବା ପାଇଁ ଯେ ଏ ଭୋଟ ଦାନରୁ ବିରତ ନ ହୁଅନ୍ତୁ।
ସ୍ୱଚ୍ଛ ପାନୀୟ ଜଳ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇ ନୟାନ୍ତ ହୋଇଗଲେଣି ଚାରିଖଣ୍ଡ ଗ୍ରାମବାସୀ। ହେଲେ କୌଣସି ସୁଫଳ ଅଦ୍ୟାବଧି ସେମାନଙ୍କୁ ମିଳିନାହିଁ, ଯଦ୍ୱାରା ବର୍ତ୍ତମାନ ସାଧାରଣ ନିର୍ବାଚନ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏହି ଗ୍ରାମବାସୀମାନେ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।